ଏବେ ଭାରତ ନୁହେଁ ବରଂ ଆମେରିକାକୁ ହିଟ୍ କଲା ଭଳି କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବାରେ ଲାଗିଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ନିଜର ଆଣବିକ କାର୍ଯ୍ୟକ୍ରମକୁ ବୃଦ୍ଧି କରିବାରେ ଲାଗିଛି। ପରମାଣୁ କ୍ଷମତା ସମ୍ପନ୍ନ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବାରେ ଲାଗିଛି। ଏହା ଜଣାପଡ଼ିବା ପରେ ଆମେରିକାର ମଧ୍ୟ ଚିନ୍ତା ବଢ଼ିଛି। ମୁସଲିମ ରାଷ୍ଟ୍ରମାନଙ୍କ ମଧ୍ୟରେ କେବଳ ପାକିସ୍ତାନ ପାଖରେ ହିଁ ପରମାଣୁ ଅସ୍ତ୍ର ରହିଛି। ଭାରତକୁ ନଜରରେ ରଖି ପାକିସ୍ତାନ ଏହାକୁ ବିକଶିତ କରିଛି। କିନ୍ତୁ ଇସ୍ରାଏଲ ଇରାନ ଯୁଦ୍ଧରେ ଯେଭଳି ଆମେରିକା ଇରାନର ପରମାଣୁ ପ୍ରତିଷ୍ଠାନକୁ ଧ୍ୱଂସ କଲା, ତାହା ପାକିସ୍ତାନକୁ ବିଚଳିତ କରିଛି। ଭବିଷ୍ୟତରେ ଭାରତ ସହିତ ଯୁଦ୍ଧ ସମୟରେ କାଳେ ପାକିସ୍ତାନ ଭାରତକୁ ସମର୍ଥନ କରିବ ଏବଂ ପାକିସ୍ତାନ ଆଣବିକ ପ୍ରତିଷ୍ଠାନରେ ଆକ୍ରମଣ କରିବ, ସେ ଭୟ ଘାରିଛି। ତେଣୁ ଆମେରିକାକୁ ହିଟ୍ କଲା ଭଳି ମିସାଇଲ ପ୍ରସ୍ତୁତ କରୁଛି ପାକିସ୍ତାନ। ପାକିସ୍ତାନ ଟାର୍ଗେଟରେ ଆମେରିକା। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ପରମାଣୁ କ୍ଷମତା ସମ୍ପନ୍ନ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବାରେ ଲାଗିଛି ପାକିସ୍ତାନ, ଏହା ପଛରେ ଉଦ୍ଦେଶ୍ୟ କଣ ହୋଇଥାଇପାରେ?
ମୁଖ୍ୟ ଉଦ୍ଦେଶ୍ୟ ଯାହା ପାକିସ୍ତାନ ଘୋଷଣା କରିଛି, ତାର ସମସ୍ତ ପରମାଣବିକ କାର୍ଯ୍ୟକ୍ରମ ଭାରତ ବିରୁଦ୍ଧରେ। କିନ୍ତୁ ତାର ଯୋଉ ମିଡିୟମ ରେଞ୍ଜ ମିଜାଇଲ ଅଛି ଶାହିନ 3, ତାର ରେଞ୍ଜ ହେଉଛି 2500ରୁ 2728 କିଲୋମିଟର, ଯୋଉଥିରେ ଭାରତର ପ୍ରାୟ ମେଜର ସହର ଆସିଯାଉଛି। କିନ୍ତୁ ଏଇ ଯୋଉ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ ମିଜାଇଲ ପ୍ରସ୍ତୁତ ପାଇଁ ଗଣମାଧ୍ୟମରେ ରିପୋର୍ଟ ଆସିଛି ଆମେରିକାରେ ଯେ ସେ ଡେଭଲପ କରୁଛି ICBM, particularly operation ସିନ୍ଦୁର ପରେ, ତାର ତିନିଟା ଲକ୍ଷ୍ୟ ଅଛି। ଗୋଟାଏ ହେଉଛି ତାର କିଲୋମିଟର ରେଞ୍ଜ ହେଉଛି 5500 ଏବଂ ମଲ୍ଟିପୁଲ ହେଡ୍, ବିଭିନ୍ନ ଜାଗାକୁ ଟାର୍ଗେଟ କରିକି ସେ ନେଇପାରିବ। ତେଣୁ ଆମେରିକା ନ୍ୟାଚୁରାଲି ଭାବିବ ଯେ ଆମେରିକା ଯେହେତୁ ତା ରେଞ୍ଜରେ ଆସୁଛି, ତେଣୁ ୟାର ଦିଟା ଉଦ୍ଦେଶ୍ୟ ପାକିସ୍ତାନର। ଗୋଟାଏ ହେଲା ଯେ ଯଦି ଆମେରିକା ଭାରତକୁ ସହଯୋଗ କରିବ ବା ଇରାନ ଭଳିଆ ପାକିସ୍ତାନକୁ କେତେବେଳେ ଆକ୍ରମଣ କରିବ, ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ପାଇଁ ହଉ, ଅଲଗା କୌଣସି କାରଣ ପାଇଁ ହଉ, ତେଣୁ ଏଇଟା ଗୋଟେ ପ୍ରିଭେଣ୍ଟିଭ ମେଜର ହବ। କିନ୍ତୁ ୟାର ଫଳାଫଳ କଣ ହବ? ଆମେରିକା ତାକୁ ଆଡଭରସାରୀ ବା ଶତ୍ରୁ ବୋଲି ବିଚାର କରିବ। କାରଣ ଆମେରିକା ରାଷ୍ଟ୍ରର ନିୟମ ହଉଛି ଯେ ଯୋଉମାନଙ୍କର ନ୍ୟୁକ୍ଲିୟର କ୍ଷମତା, ପରମାଣବିକ କ୍ଷମତା ବା ତାଙ୍କ ମିଜାଇଲର ରେଞ୍ଜ ଆମେରିକା ଭିତରକୁ ଆସୁଛି ବା ଆମେରିକାକୁ ଟାର୍ଗେଟ କରାହଉଛି, ସେମାନେ ଆଡଭରସାରୀ ହେବେ। ଯେମିତି ରଷିଆ, ଚାଇନା, ନର୍ଥ କୋରିଆ ଏଇଭଳି ରାଷ୍ଟ୍ର ସବୁ ଆମେରିକା ଆଗରୁ ଘୋଷଣା କରିଛି। ତ ପାକିସ୍ତାନ ମଧ୍ୟ ତା ରେଞ୍ଜରେ ଆସିବ। କିନ୍ତୁ ଆମେରିକାକୁ ଟାର୍ଗେଟ କରିବା ପାକିସ୍ତାନ ଲକ୍ଷ୍ୟ ନେଇପାରେ, ଭାରତକୁ ଟାର୍ଗେଟ କରିବା ହେଲା ତାର ମୁଖ୍ୟ ଲକ୍ଷ୍ୟ। ଯେହେତୁ ICBM ତାର ନାହିଁ ଏବଂ ଏଇଟା ବହୁତ ଲଙ୍ଗ ରେଞ୍ଜର ମିଜାଇଲ ଏବଂ ମଲ୍ଟିପୁଲ ୱାରହେଡ କରିବ, ତେଣୁ ସେ ଭାରତ ଉପରେ ପ୍ରେସର କରିବା ପାଇଁ ଗୋଟେ ଇଏ ଡେଭଲପ କରୁଛି। ଏଇଟା ବହୁତ କଷ୍ଟଲି। ପାକିସ୍ତାନ କେତେ କରିପାରିବ ନ କରିପାରିବ ବର୍ତ୍ତମାନ କହିହେବନି। ଯଦିଓ ଏକ ରିପୋର୍ଟ ୱାସିଂଟନ ପୋଷ୍ଟ ଏବଂ ଫରେନ୍ ଆଫେୟାର ଆମେରିକାର ବାହାରିଛି, ଏଇଟା ବହୁତ ବ୍ୟୟବହୁଳ। ପାକିସ୍ତାନ ତାକୁ ଆଫୋର୍ଡ କରିବା ବହୁତ କଷ୍ଟକର ହବ ତା ପାଇଁ। କିନ୍ତୁ ତା ସତ୍ତ୍ୱେ ଯଦି ଏଇଟା କରୁଛି, ନିଶ୍ଚିତ ଭାବରେ କେବଳ ଦକ୍ଷିଣ ଏସିଆରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ଏଟା ଉତ୍ତେଜନା ସୃଷ୍ଟି କରିବ ବା ପରମାଣବିକ ଅସ୍ତ୍ର ପ୍ରତିଯୋଗିତା କୁ ବଢେଇବ। କାରଣ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ ମିଜାଇଲ ଗୋଟେ ଲଙ୍ଗ ରେଞ୍ଜ ମିଜାଇଲ। ଏଥିରେ ବିଭିନ୍ନ ମାନେ କନଭେନସନାଲ ପାରମ୍ପରିକ ଅସ୍ତ୍ର ଯାଇପାରିବ, ପରମାଣବିକ ଅସ୍ତ୍ର ମଧ୍ୟ ଯାଇପାରିବ। କିନ୍ତୁ ନ୍ୟୁକ୍ଲିୟର ୱାର ହେଡକୁ ପର୍ଟିକୁଲାର ଏଟା ବ୍ୟବହାର କରାଯାଏ, କାରଣ ପରମାଣବିକ ଅସ୍ତ୍ର ପାଇଁ ଏହା ଅପରେସନାଲ ହେଇଥାଏ ବା କାର୍ଯ୍ୟକ୍ରମ ହେଇଥାଏ। ଅଣପାରମ୍ପରିକ ପାରମ୍ପରିକ ଅସ୍ତ୍ର ନିଆଯାଏ ନାହିଁ, କାରଣ ତାକୁ ନେବା ପାଇଁ ଅଲଗା ମିଜାଇଲ ଅଛି। ତେଣୁ ସେଥିପାଇଁ ପାକିସ୍ତାନର ଅପରେସନ ସିନ୍ଦୁର ପରେ ଏଇ ଯୋଉ କାର୍ଯ୍ୟକ୍ରମ, ଇଏ ନିଶ୍ଚିତ ଭାବରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ପାଇଁ କେବଳ ଦକ୍ଷିଣ ଏସିଆ ନୁହେଁ, ସମଗ୍ର ବିଶ୍ୱରେ ବଢିବ। ଆମେରିକା ତାକୁ କ୍ଲୋଜଲି ନଜର ରଖିଛି। ତେଣୁ ଆମେରିକା କରିବାକୁ ଦବ କି ନାହିଁ, କିନ୍ତୁ
ନିହାତି ଭାବରେ ଅପରେସନ ସିନ୍ଦୁର ପରେ ଯେତେବେଳେ ଘାତକ ମିସାଇଲ ପ୍ରସ୍ତୁତ କରୁଛି ପାକିସ୍ତାନ, ଏହାକୁ ନେଇ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।